ମୁଁ ତାଙ୍କ କଥା ମୁଁ କହିପାରିବିନି। ମୁଁ ଆକ୍ଚୁଆଲି କଥା କହିବି, ସତ କଥା, ମୋତେ ତାଙ୍କ ଅଭିନୟ ଭଲ ଲାଗେନି। ମୁଁ ଡାଇରେକ୍ଟ କହିଛନ୍ତି ଯେ ଆମ ସହିତ ଯଦି ତୁ ସେତିକି ଭଲସେ ମିଶିବୁ, ତାହେଲେ ମୁଁ ରାତାରାତି ହିରୋଇନ୍ କରିଦେବି କହିଛନ୍ତି। ମୁଁ ଯେତେବେଳେ ନ ଶୁଣିଛି, ମୋ ପାର୍ଟ ବି କାଟି ଦେଇଛନ୍ତି। ସେ ଅନୁଷ୍ଠାନ ମୁଁ ବି ଅଧାରୁ ଛାଡ଼ିକି ପଳେଇ ଆସିଛି। ସେତେବେଳେ ଷ୍ଟେଜ୍ ଉପରୁ ଚାଲିଗଲା ପରେ ତ ମୁଁ କିଏ କ'ଣ ସେଇଟା ମୁଁ ନିଜେ ଜାଣିପାରେନି। ମୁଁ ଆସିଛି କେବଳ ଦର୍ଶକମାନଙ୍କୁ ହସେଇବା ପାଇଁ। ମୁଁ ଭାବିନି ଯେ ମୋ ପରିବାର ଲୋକ ଆଗରେ ଅଛନ୍ତି, ମୁଁ ନିଜକୁ ସଙ୍କୋଚ କରିବି କି ନା ଏଇଟା କରିବିନି, ସେଇଟା କରିବିନି। ସେଇଟା ତ କଲେ ଅଭିନୟ କରିହେବନି। ପ୍ରାୟତଃ ଆମ ଘର ଲୋକ ବି ଆସନ୍ତି ଦେଖିବା ପାଇଁକି, ସେମାନେ ବି ବହୁତ ଖୁସି ଅଛନ୍ତି ଯେ ଯାହା ହଉ ଆମ ପରିବାର ତ ଯିଏ ହେଲେ ଜଣେ କଳାକୁ ବଜେଇ ରଖିଛନ୍ତି। ହଁ, ବହୁତ ଅଛି। କହିବାକୁ ଗଲେ କଳାକାର ଜୀବନରେ ବହୁତ ଦୁଃଖ। ମାନେ ସେଟା ସମସ୍ତେ ଭାବନ୍ତି ଯେ ଲାଇଫଟା ବହୁତ ମାନେ ଖୁସିରେ କଟୁଛି, କିନ୍ତୁ କହିବାକୁ ଗଲେ ଯଦି ଘରେ ବି କିଏ କାହାର କ'ଣ କିଛି ହେଇଗଲା ବି ତମେ ଷ୍ଟେଜ୍ ଛାଡ଼ିକି ଯାଇପାରିବନି।
ସେମିତି କିଛି ଘଟଣା ଅଛି?
ଘଟଣା ଘଟିଛି। ଏଇ ରିସେଣ୍ଟଲି 7-8 ମାସ ହେଲା ମୋ ବାବା ଚାଲିଗଲେ। ମୁଁ ଯାତ୍ରା ସିଂହବାହିନୀ ଥିଲାବେଳେ ମୋ ବାବା ଚାଲିଗଲେ। ମୋ ବାବାଙ୍କୁ ଶେଷ ଦେଖା ବି କରିପାରିଲିନି। ଆସି ପହଞ୍ଚିଲା ବେଳକୁ ସବୁ ସରିଗଲାଣି। ତାଠୁ ତ ବଡ଼ ଦୁଃଖ କ'ଣ ଆଉ ଗୋଟେ କଳାକାର ଜୀବନରେ?
ବାବା ଚାଲିଗଲେ, ସେତେବେଳେ ଆଖିରେ ଲୁହ ଆସିଛି ଥିଲେ?
ମୁଁ ତ ସେ ସମୟଟା ଆଜି ପର୍ଯ୍ୟନ୍ତ ଭୁଲି ପାରେନି।
କଣ ମାନେ କଣ ଯେତେବେଳେ ଫୋନ ଆସିଲା କଣ?
ଯେତେବେଳେ ଫୋନ, ମୋ ବାବାଙ୍କ ସହିତ ମୋ ପ୍ରଥମ ଥର ଶେଷ ଥର ପାଇଁ ମୁଁ କଥା ହେଇଛି ଫୋନରେ ଯେ ମୋ ବାବା, ମୁଁ ବ୍ୟସ୍ତ ହୁଅନି, ମୁଁ ଯାଇ ପହଞ୍ଚୁଛି। ବାବା କହିଲେ, ହଉ ତୁ ଆସେ। ଏତିକି ମୋ ସହିତ କଥା ହେଇଛନ୍ତି। ଆଉ ମାତ୍ର ପହଞ୍ଚିବା ପାଇଁକି ଆଉ 3 କିଲୋମିଟର ଅଛି, ଫୋନ ଆସିଲା ଯେ ବାବା ଚାଲିଗଲେ। ମାନେ ଭଲରେ ମୋ ସହିତ କଥା ହେଇକି ଯାଇଛନ୍ତି। ମୁଁ ପହଞ୍ଚିବା ପର୍ଯ୍ୟନ୍ତ ଆଉ ନାଇଁ ଦେଖିପାରିଲିନି। ଛାଡ଼ି ପାରୁନାହାନ୍ତି। ସବୁରୁ ମୂଳ ହେଉଛି ଅର୍ଥ। ଆଜି ଯଦି ସେତିକି ସମ୍ବଳ ଥାନ୍ତା, ଆମେ ଲାଇନକୁ କାହିଁକି ଆସିଥାନ୍ତୁ? ସେତିକି ପରିସ୍ଥିତି ଖରାପ ନଥିଲେ ଲାଇନକି କେହି ଆସନ୍ତିନି। ଆଉ ଯେଉଁମାନେ ଏବେ ଯେଉଁ ଆସୁଛନ୍ତି, କିଏ କହିପାରିବ ତ ଖୁସିରେ ଆସୁଛି, କିନ୍ତୁ ଖୁସି ଲାଇନରେ ନାହିଁ। ପରିସ୍ଥିତି ସେମିତି ଥିବାରୁ ହିଁ ଟିକେ ବାଧ୍ୟ କି ହଁ ବାଧ୍ୟତାମୂଳକ କହିଦେଉଛନ୍ତି ଆମେ ଖୁସିରେ ଆସିଛୁ, କିନ୍ତୁ ଘରର ସେମିତି ସିଚୁଏସନକୁ ନେଇକି ଏ ଲାଇନକୁ ଆସିଥାଏ, କେବଳ ସେଇ ଅର୍ଥର ଅଭାବ। ନା, ସେମିତି କିଛି ମୁଁ କାଷ୍ଟିଂ କାଉଚ କିଛି ମୁଁ ସେମିତି କିଛି ଫେସ୍ କରିନି। ସେମିତି ଫେସ୍ କରିନାହିଁ ବୋଲି ତ ଆଜି ପର୍ଯ୍ୟନ୍ତ କମେଡ଼ି ଗିରେ ରହିଯାଇଛି, ନହେଲେ ତ ମୁଁ ହିରୋଇନ୍ କରିଥାନ୍ତି। କହିଛନ୍ତି ଯେ ଯଦି ଆମ ସହିତ ଯଦି ଡାଇରେକ୍ଟ କହିଛନ୍ତି ଯେ ଆମ ସହିତ ଯଦି ତୁ ସେତିକି ଭଲସେ ମିଶିବୁ, ତାହେଲେ ମୁଁ ରାତାରାତି ହିରୋଇନ୍ କରିଦେବି କହିଛନ୍ତି। ମୁଁ ଯେତେବେଳେ ନ ଶୁଣିଛି, ମୋ ପାର୍ଟ ବି କାଟି ଦେଇଛନ୍ତି। ସେ ଅନୁଷ୍ଠାନ ମୁଁ ବି ଅଧାରୁ ଛାଡ଼ିକି ପଳେଇ ଆସିଛି। ଏମିତି ବି ଅଛନ୍ତି, ସମସ୍ତେ ନୁହନ୍ତି, କିଛି କିଛି ଅଛନ୍ତି। ସେ ଭାବନ୍ତି ଯେ ନାଇଁ, ଆମେ ଗୋଟେ ଝିଅ କେଉଁ ପରିସ୍ଥିତିରେ କେଉଁ ଯାତ୍ରା ଲାଇନ୍କି ଆସିଛି। ସେମାନେ ଭାବନ୍ତିନି ଯେ ଆମେ ତାକୁ ଜଣକୁ ମଣିଷ କରିଦେଲେ ହୁଏତ ସେ ସାରା ଜୀବନ ଆମକୁ ମନେ ରଖିବ, ସେଟା ଭଗବାନଙ୍କ ଆଶୀର୍ବାଦ ରହିବ ନିହାତି। କିନ୍ତୁ ଏମାନେ ଅର୍ଥକୁ ଅନର୍ଥ କରନ୍ତି। କିଛି ଝିଅ ଅଛନ୍ତି ରାଜି ହେଇଯାଉଛନ୍ତି, କିଛି ରାଜି ହେଉନାହାନ୍ତି।
କିଛି ଝିଅ ଯୋଉମାନେ ରାଜି ହଉଛନ୍ତି, ସେଇଥିପାଇଁ ଅନ୍ୟମାନଙ୍କର ସାହସ ବଢି ଯାଉଛି ନା ଆଉ କଣ?
ସେଇଟା ନିହାତି। ଯଦି ଏଇଟା ମୂଳରୁ ଯଦି ଆମେ ଏଟାକୁ ଆଭଏଡ଼ କରିବା, ଆଜି ଜେନେରେସନ ଏ ଜିନିଷ ଘଟିନଥାନ୍ତା, କାଷ୍ଟିଂ କାଉଚର ନାଁ ହିଁ ଉଠିନଥାନ୍ତା। ଆମେ ଯଦି ନିଜେ ସଚେତନ ରହିବା, ତାହେଲେ ଆମେ ଦୁନିଆକୁ ସଚେତନ କରିପାରିବା। ଆମେ ତ ନିଜେ ଭୁଲ, ଅନ୍ୟକୁ କ'ଣ କହିବା? ହଁ, ଲାଜ ଲାଗେ, କ'ଣ କରିବା, ଏ ତ କଳା ସଂସ୍ଥା, ଆଉ ନ କହିଲେ ତ ଚଳିବନି, କହିବାକୁ ପଡ଼ିବ। ଯେହେତୁ ଆମେ କର୍ମ ପାଇଁ ଏଠି ମୁଣ୍ଡ ବିକିଛୁ, ସେ ଖରାପ ହଉ ଭଲ ହଉ, ଅର୍ଥ ଅନର୍ଥ ହଉ, ଯାହା ବି ହେଲେ କହିବାକୁ ପଡ଼ିବ। ମୁଁ ଯେବେଠୁ ଅଭିନୟ କଲିଣି, ମୋ ବାବା ଆଜି ପର୍ଯ୍ୟନ୍ତ ମୋ ଅଭିନୟ ଦେଖିପାରିନାହାନ୍ତି। ସେ ଆଜି ଚାଲିଗଲେ, କିନ୍ତୁ ମୋ ଅଭିନୟ ସେ ଦେଖିପାରିନାହାନ୍ତି। ଶୁଣିଛନ୍ତି ମୁଁ କମେଡ଼ି କରୁଛି, ଡ୍ୟାନ୍ସ କଲାବେଳେ ଦେଖିଛନ୍ତି। ଡ୍ୟାନ୍ସ କଲାବେଳେ ଥରେ ଥରେ ଦୁଇଥର ଏମିତି ଯାଇଛନ୍ତି, ଦେଖିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମୁଁ ଯାତ୍ରା କରିବା ଯେହେତୁ ଅଭିନୟ କଲି, ସେପଟୁ ସେ ଦେଖିନାହାନ୍ତି। ମୋର ନିଜର ମାନେ ମୁଁ ଯାତ୍ରା ଲାଇନର କହୁଛି, ବଡ଼ ବଡ଼ କଳାକାର ଯେଉଁମାନେ ଅଛନ୍ତି, ଜଣକୁ ଭଲ କହିଲା, ଆଉ ସମସ୍ତେ କହିବେ ତାଙ୍କୁ ଭଲ କହିଲା। କିନ୍ତୁ ମୋର ପସନ୍ଦ, ମୁଁ ପସନ୍ଦ କରେ ଆମର ଟିକି ଅପା। ଆଉ ଜଣେ ଅଛନ୍ତି ଶୁଭେନ୍ଦୁ ଟିକିନା ଅପା ଯେଉଁ ଅଛନ୍ତି, ଭିଲିଆନ କରନ୍ତି, ତାଙ୍କ ଅଭିନୟ ଭଲ ଲାଗେ। ଟିକି ଅପାଙ୍କ ଅଭିନୟ ଭଲ ଲାଗେ।
କାହ୍ନା ଭାଇ, ପୀୟୁଷ?
କାହ୍ନାଇଙ୍କ ଅଭିନୟଟା ମୋତେ ଭଲ ଲାଗେ। ସେମାନେ କାହ୍ନାଇଙ୍କର ଅଭିନୟଟା ମାନେ ଏମିତି, ସେଥିରେ ମାନେ ସବୁ ପାଇବେ, ହସି ପାରିବେ, ରାଗି ବି ପାରିବେ, ମଜା ମସ୍ତି ସବୁ ଅଛି। ପୀୟୁଷ, ମୁଁ ତାଙ୍କ କଥା ମୁଁ କହିପାରିବିନି। ମୁଁ ଆକ୍ଚୁଆଲି କଥା କହିବି, ସତ କଥା, ମୋତେ ତାଙ୍କ ଅଭିନୟ ଭଲ ଲାଗେନି। ତାଙ୍କୁ ଦର୍ଶକ କ'ଣ ପସନ୍ଦ କରୁଛନ୍ତି, ମୋତେ ହୁଏତ କହିବେ କ'ଣ ଯେ ଇଏ କଳା ବିଷୟରେ କିଛି ଜାଣିନି। କିନ୍ତୁ ମୁଁ କହିବାକୁ ଗଲେ ଯିଏ ଆକ୍ଚୁଆଲି ଯାତ୍ରା କଳାକାର, ସିଏ ହିଁ କହିବେ ପ୍ରକୃତ ଅଭିନୟ କିଏ କରୁଛି। କାହ୍ନା ଭାଇ କରୁଛନ୍ତି। କାହ୍ନା ଭାଇଠୁ ମୁଁ କିଛି ପାଇନି କି ପୀୟୁଷଠୁ ବି କିଛି ପାଇନି, କିନ୍ତୁ ମୁଁ କହିବାକୁ ଗଲେ କାହ୍ନା ଭାଇଙ୍କ ଅଭିନୟ ହେଉଛି ଯାତ୍ରା କଳାକାର ଯୋଉଟା ପ୍ରକୃତ ଅଭିନୟ କରୁଛନ୍ତି, ସେଟା କାହ୍ନା ଭାଇଙ୍କ ପାଖରେ। ପୀୟୁଷ ଆଜିକାଲି ହେଉଛନ୍ତି, ସେ କ'ଣ ଆଜିକାଲି ଯୁଗରେ ସେ ମାନେ କ'ଣ ପାଇଁ କେମିତି କ'ଣ ଭାଇରାଲ ହେଇଯାଇଛନ୍ତି, କିନ୍ତୁ ମୁଁ ମୋ ଛୋଟିଆ କଳାକାର ହିସାବରେ କହିବି, ମୋତେ ତାଙ୍କ ଅଭିନୟ ଆଦୌ ଭଲ ଲାଗେନି।
କରିବା ପାଇଁ
ସେଇଟା ତ କହିହେବନି, ସେଇଟା ଗୋଟେ ସ୍ୱପ୍ନ, ମୁଁ କାହା ସହିତ ପଡ଼ିବ ମୁଁ କହିପାରିବିନି।
କିନ୍ତୁ ମୁଁ ଅପେକ୍ଷା କରିଛି ମୋ ସ୍ୱାମୀଙ୍କ ସହିତ ମୋର ଅଭିନୟ କେବେ ପଡ଼ିବ। ଫିଲ୍ ହୁଏ ବହୁତ, ଝଗଡ଼ା ବି ହୋଇଯାଏ, କିନ୍ତୁ କଣ କରିବା, ଛାତି ଉପରେ ପଥର ମାନେ ରଖିବାକୁ ପଡୁଛି। ଆଉ ସିଏ ଜଣେ ହିରୋ ଆର୍ଟିଷ୍ଟ, ମୁଁ ବିଶ୍ୱାସ କଲିନି ଯାତ୍ରା ପାର୍ଟିରେ, ହଁ ଏମିତି ଟାଇମ୍ ପାସ୍ କରିବେ, କଥା ହେବେ, ତାପରେ ବର୍ଷେ 2 ବର୍ଷ ହେଲେ ସିଏ ଯେମିତି ବର୍ତ୍ତମାନ ଚାଲିଛି, ସିଏ କୁଆଡ଼େ ଯିବେ ମୁଁ କୁଆଡ଼େ ଯିବି, ସେଇଟା ମୁଁ ବିଶ୍ୱାସ କରୁନଥିଲି। ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରୁନଥିଲି। ଭାବିଲି ଏଇଟା ଗୋଟେ ଥଟ୍ଟା ମଜାକରେ ଗୋଟେ କହୁଛନ୍ତି। ଆଉ
ସିରିୟସ୍ ଲେଭେଲ କେମିତି ଜାଣିଲେ?
ସିରିୟସ୍ ଯେବେ ସେ ଆମ ଘରକୁ ଗଲେ, ଆମ ଘର ସହିତ କଥା ହେଲେ, ମୋ ଭଉଣୀମାନଙ୍କ ସହିତ କଥା ହେଲେ, ମୁଁ ସେବେ ଯାଇ ସିରିୟସ୍ ହେଲି, ନାଇଁ ନାଇଁ, ଏଇଟା ସତ, ଏଇଟା ମିଛ ନୁହେଁ।